ଉତ୍କଳ ଦିବସ ହେଉଛି ଆମର ଓଡ଼ିଆମାନଙ୍କର ଗୋଟେ ଏକ ବଡ଼ ପର୍ବ। ଯେଉଁ ଉତ୍କଳ ଦିବସକୁ ଆମେ ପାଳନ କରନ୍ତି, ଏଇଟା ଓଡ଼ିଆମାନଙ୍କର ଏକ ପରମ୍ପରା ଏବଂ ନିୟମ।
ଯଦି କହିବା ଉତ୍କଳ ଦିବସ ଲୋକମାନେ ପାଳନ କରନ୍ତି, ଆଉ ଲୋକମାନେ ଉତ୍କଳ ଦିବସକୁ କାହିଁକି ମନେ ରଖିଛନ୍ତି, ଯଦି ଆଜି କହିବା ଓଡ଼ିଶା କଥା କହିବା?
ଶୁଣନ୍ତୁ, ଆମେ ମନେ ରଖିବା ପ୍ରତ୍ୟେକ ପର୍ବପର୍ବାଣୀକି ଆମେ ମନେ ରଖିବା। ଯଦି ଆମେ ପ୍ରତ୍ୟେକ ପର୍ବପର୍ବାଣୀକି ମନେ ରଖିବା, ତାହେଲେ ଆମର ଓଡ଼ିଆର ସ୍ୱାଭିମାନର ମାନେ କିଛି ନାହିଁ ଆଜ୍ଞା। ତେଣୁ ମୋ କହିବାର କଥା ହେଉଛି କ'ଣ, ଆଜି ଏପ୍ରିଲ 1, ତେଣୁ ଏପ୍ରିଲ 1 ଉତ୍କଳ ଦିବସ। ତେଣୁ ଆମେ ଏପ୍ରିଲ 1 ଉତ୍କଳ ଦିବସ ଭାବେ ପାଳନ କରି ଆସୁଛନ୍ତି। ଏଇଟା ଓଡ଼ିଆର ପରମ୍ପରା ଆଜ୍ଞା।
ଉତ୍କଳ ଦିବସ ଆମର 1936 ମସିହା ଏପ୍ରିଲ 1 ତାରିଖରେ, 1 ତାରିଖରେ ପାଳନ ହେଇଥିଲା। ସେଦିନ କ'ଣ ହେଇଥିଲା ନା, ଆମର ଯେଉଁ ଓଡ଼ିଶା ପୂର୍ବରୁ ଉତ୍କଳ ଥିଲା, ବେଙ୍ଗଲ ବଙ୍ଗ ସହିତ ମିଶିକି ଥିଲା, ବଙ୍ଗ, ବିହାର, ଉତ୍କଳ ବା ଓଡ଼ିଶା। ହଁ, ସେଇଦିନ ଉତ୍କଳ ଓଡ଼ିଶା ମତଲବ ସେଇଦିନ 1936 ଏପ୍ରିଲ 1ରେ ଆମର ବଙ୍ଗଠୁ ଆମେ ବିଭାଜନ ହେଇଥିଲେ।
ଉତ୍କଳ ଦିବସ ଆମର ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଯାଇଥିଲା ସେତେବେଳେ। ପର୍ଟିକୁଲାର ଡେଟ୍ଟା ମୋର ମନେ ନାହିଁ, ବହୁତ ବର୍ଷ ହେଲାଣି। ସେଇ 1930 29 ମସିହାରେ ହେଇଥିଲା ଆମର। ପର୍ଟିକୁଲାର ମନେ ନାହିଁ ମୋର।
ସେଇଟା ଓଡ଼ିଶାର ମାନେ ଉତ୍କଳ ଦିବସ ମାନେ ଓଡ଼ିଶାର ମାନେ ଆରମ୍ଭ, ମାନେ ଓଡ଼ିଶାକୁ ଉତ୍କଳ ନାମରେ ନାମିତ କରାଯାଇଥିଲା ଆଜି ଭଳି, ମାନେ ଆଜିକା ଦିନରେ। ପ୍ରଥମେ ତ ଇଣ୍ଡିଆର ତ ହେଉଛନ୍ତି ଜବାହରଲାଲ ନେହେରୁ ଥିଲେ ଆଗରୁ।
ଓଡ଼ିଶାର ପ୍ରଥମ କିଏ?
ଓଡ଼ିଶାର ନନ୍ଦିନୀ ଶତପଥୀ।